ତ ବାବୁ, ମୁଇଁ ମୋର୍ ନାନୀ ଘରକୁ କେତେ ବଢ଼ିଆ କରି କହିଲି କି ନାନୀ ଗୋ, ନାମ ବଢ଼ିଗଲା ବେଲେ କାଣା ଗୋ ନାନୀ, ମତେ ଟିକେ ବୁଝେଇ ଦେବ ବୋଲିକିରି କହିଲି। ସେ ମୋର୍ ନାନୀ କାଁ ବୋଲିକିରି କହିଲେ, ସତେ ଆମକୁ ପୁରା ଗେଜା ଭାବି ଦଉଛନ୍। ହଏରେ ବେଡ଼ି, ଲୋକ୍ ତମକୁ ପଚରାଲେ କାଣା ବୋଲିକିରି କହେସନ୍? ନାମ ବଢ଼ଲା ନ କାଏଁ? କି ଏଇଟା କାଁ କଥା? ମୁଇଁ ବୁଝେଇ ଦେବ, ବଢ଼ଲା ନ କାଏଁ? ଆମେ ବି ଜାନିଛୁ ବଢ଼ଲା ନ କାଏଁ ବୋଲିକିରି ପଚରାସନ୍। କାଁ କରି ସେଟା କୁହାଯାଏସି, ସେଟା ମୁଇଁ ତମକୁ ପଚରାଲି। ବଢ଼ଲା ବୋଲିକିରି କାଁ ହେଲା ଯେ କହେସନ୍? ତମେ ପରେ ବଡ଼େ ଅଭିଜ୍ଞ, ହେଁ? ସିନିୟର ପରେ ସିନିୟର। ସିନିୟରର କ୍ୱାଲିଟି କାଇଁ ଯେ ତୁମର? ହେଁ? ମୁଇଁ ଯେନ୍ଥିର୍ ବି ଗୀତଟେ ଗାଏ କି ଯାଁ ବି କରେ, ମୋର୍ ହିସାବେ ମୁଇଁ ଯେନ୍ଟା ଜାନିଛେଁ, ମୁଇଁ ତ ଧରୁଛେଁ, ତମକେ କାଁ ଅସୁବିଧା ହେଲା? ହେଁ? ଏକ ଦିନେ ରୁଦ୍ର ରାଜା ଯଜ୍ଞ ଆରମ୍ଭିଲେ, ମୁଇଁ ଗାଇଲି, ମୋର୍ ଗାଇଲି, ମୋର୍ ଗୀତ ଗାଇଲି, ତମକେ କାଁ ଅସୁବିଧା ହେଲା? ମଜାକ ଉଡ଼ଉଛନ୍। ଆରେ, ଯେହାର କିନି ବୁଦ୍ଧି ଅକଲ ନାଇଁ କିନି, ସେ କିନି ହେନ୍ତା କଥା କହେସି। ମୁଇଁ ତାଙ୍କୁ ବୁଝେଇ ଦେବ ବୋଲିକିରି କହିଲି, ସେ ବୁଝା ବୁଝି କିଛି ନାଇଁ। ଲୋକ୍ ପଚରାଲେ କାଣା କହେସନ୍? ବଢ଼ିଗଲା ବୋଲିକିରି କହେସନ୍। ଆରେ ଅତକା କାଣା କଥା? ସରିଗଲା। बोल भाई प्रेम से।
ରାଧେ ଶ୍ୟାମ।
ଆର୍ ମୋର୍ ନାନୀ ଘରେ ଯେନ୍ ମାନେ ବିଷୟବସ୍ତୁ ଧରୁଛନ୍, କାଣା ବୋଲିକିରି କହିଲି, ଟିକେ ପୂର୍ବାଭାସ ନୁ ଆସ୍ମା ବୋଲୁଛନ୍। ହେଁ? ପୂର୍ବାଭାସ ନୁ ଏତ୍କି ବେଲୁ ଆଏସନ୍। ଆଉଥିବେ, ଆଉଥିବେ, ତାକର ଆଡ଼େ ଆଉଥିବେ। ତ ବାବୁ, ଜାନି ବୁଝିକିରି ସେମାନେ ଆସୁଛନ୍ ରେ ବାବୁ 11 ବଜେ। ଆଜ୍ ବୋଲିକିରି ନାଇଁ, ଯେନ୍ ବର୍ଷୁ ଆମେ ତାକର ସାଙ୍ଗେ ପଡ଼ଲା ନ କିନି, ସେ ବର୍ଷୁ ପୁରା ତାକୁ କିନି ଠିକ୍ ଟାଇମ୍ ମା ସୁଝିଛି। 11, 12 ଇମାନଙ୍କର ଟାଇମିଂ ହେ। बोल भाई प्रेम से।
ରାଧେ ଶ୍ୟାମ।
ତ ଶୁନ ଦାଦା, ଆମେ ତୁମେ କହେବାର ନାଇଁ କିଛି, ହେଲା। ବାହକ କେତେବେଲେ ବି ଗାହକକେ କହେବାର ନାଇଁ, ଗାହକ ଅଛନ୍, ସେମାନେ ମତେ କହେବେ, ତୁମେ ମତେ କିଛି ନାଇଁ କହେବ, ହେଲା। ହିନ୍ଦୁ ଧର୍ମ କେନୁ ଥିଲା, ଆଲ୍ଲାହୁ ଅକବର କେନ ବୋଲିକିରି କହୁଛନ୍, ହାଁ? ଆରେ ମୁଇଁ କାଣା କହେଲି? ଯେତେବେଳେ ହିନ୍ଦୁ ଧର୍ମ ବୁଡ଼ିବାକୁ ହେଲା ବୋଲିକିରି କହେଲି। ଆରେ ଯେତେବେଲେ ସମସ୍ତେ କଳି, ମାନେ କଳି ଯୁଗରେ ଯେତେବେଲେ ସବୁ କିଛି ମାନେ ପାପୀ ମାନେ ଯେତେବେଲେ ପାପ ମାନେ ଭାର ତାର ଅଧିକ ହେଇଗଲା, ସେତ୍କି ବେଲେ ସେ ପାପର ଭାର କି ମାନେ ଜାନିଛୁ, ଆମେ ସମସ୍ତେ ଜାନିଛୁ କି ଯୁଗେ ଯୁଗେ ଭଗବାନ କିଛି ନା କିଛି ଅବତାର ଗ୍ରହଣ କରି କରି ସେ ପାପୀ ତାପୀକେ ନାଶ କରବାର କେ, ସେ ପାପର ଭାରାକେ କମ କରବାର କେ ସବୁବେଲେ କିଛି ନା କିଛି ଅବତାର ଗ୍ରହଣ କରସନ୍ ବୋଲିକିରି ଜାନିଛୁ। ତ ମୁଇଁ କାଁ ଅସାର କଥାଟା ଗାଇଦେଲି? ହେଁ? ବୁଦ୍ଧି ଅକଲ ଟିକେ କର, କାଣା କହୁଛେଁ ଯେ? ସେମାନେ ଆମରନୁ ସିନିୟର ରେ ବାବୁ, ସିନିୟର ଲୋକ ଜୁନିୟର ଲୋକକେ ଶିକ୍ଷା ଦେସି, କେନ୍ତା ଶିକ୍ଷା ଦଉଛନ୍ ଦେଖ। बोल भाई प्रेम से।
ରାଧେ ଶ୍ୟାମ।
ସେ ଗାହକ ଗାହକ ନାଇଁ ଲଢ଼ି କରି ତ ମୁକେଶ ଆଜ୍ଞାକେ ବହୁତ ଚିଉଛେ ଲେଖା ଲାଗୁଛି। କି ମାନେ କାହିଁ ହିଟ୍ ହଉଛନ୍, କୀର୍ତ୍ତନକେ ହିଟ୍ କର ହୋ ବେଡ଼ା।
ନିଜେ ନିଜେ କାହିଁ ହିଟ୍ ହଉଛ, ତୁମର କୀର୍ତ୍ତନ ହିଟ୍ କର।
बोल भाई प्रेम से। ତ ବାବୁ, ଆମେ ଆମ ଗୁରୁଙ୍କର ଦୟାରୁ ଯାହା ଜାନିଛୁ ରେ ବାବୁ, ସମସ୍ତେ ସବୁ ଜିନିଷରେ କିଏ ମାନେ ପାରଙ୍ଗମ ନାଇଁ ଥାନ୍ ରେ ବାବୁ, ସର୍ବଗୁଣ ସମ୍ପନ୍ନ କିଏ ନାଇଁ ଥାନ୍। ଯେତେ ବି ଆମକର ଗୁରୁ ଆମକୁ ଦେଇଛନ୍ ରେ ବାବୁ, ଆମେ ତାହା ବଖାଣିମା ରେ ବାବୁ। ତ କାଣା ଅଛି? ଜଗନ୍ନାଥ ବୋଲି ନାମ ଦେଲେ ତାର, ଶୁକ୍ଳ ପକ୍ଷ ସଜେ ଥାଇ ବଢ଼ଇ କୁମର, ବଢ଼ଇ କୁମର ସେ ଯେ।
ବଢ଼ଇ କୁମର, ବଢ଼ଇ କୁମର ସେ ଯେ ବଢ଼ଇ କୁମର।
ତ ବାବୁ, ପୁଣି ଇନୁ କାଣା ହେଇଛେ? ରାଢ଼ପୁର ଗ୍ରାମରେ ଯେ ବାବୁ ନୀଳାମ୍ବର ଚକ୍ରବର୍ତ୍ତୀ।
ନାମକ ଏକ ସୁବେଦୀ ବ୍ରାହ୍ମଣ ଥିଲେ ରେ ବାବୁ। ସେଇ ନୀଳାମ୍ବର ଚକ୍ରବର୍ତ୍ତୀଙ୍କ ଝିଅ ହେଉଛନ୍ତି ରେ ବାବୁ ସଚୀ ଦେବୀ। ତ ବାବୁ, ସେଇ ସଚୀ ଦେବୀଙ୍କୁ ମାନେ ଜଗନ୍ନାଥ ମିଶ୍ରଙ୍କୁ ବିବାହ ଦେଇଛନ୍ ରେ ବାବୁ। ତ ବାବୁ, ଯେତେବେଲେ ଗୁଟେ ମାତା ପିତା ରେ ବାବୁ ତାଙ୍କର ଝିଅକେ ମାନେ ବିବାହ କରିଦେସନ୍, ତାହାକେ ମାନେ ଅଲଗା ଲୋକେ ସମର୍ପଣ କରିଦେସନ୍ ରେ ବାବୁ, ସେତେବେଲେ ସବୁ ମାତା ପିତାଙ୍କର ମନରେ ଦୁଃଖ ଭାବନା ଥିସି ରେ ବାବୁ। ହେଁ, ଆଉ ସେତେବେଲେ ସେ ତାଙ୍କର ଝିଅକୁ ବୁଝେଇକିରି କାଣା ବୋଲିକିରି କହୁଛନ୍ ରେ ବାବୁ? ଯାଅ ଗୋ ଗେହ୍ଲାଇ ଝିଅ, କରମ ଆଦରି ଗୋ, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି। ଯାଅ ଗୋ ଗେହ୍ଲାଇ ଝିଅ,
କରମ ଆଦରି ଗୋ, ବାପାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି।
ତ ବାବୁ, ଇଟା ନୀଳାମ୍ବର ଚକ୍ରବର୍ତ୍ତୀ ସେ କହୁଛନ୍ ରେ ବାବୁ ତାଙ୍କ ଝିଅ ସଚୀ ଦେବୀଙ୍କୁ, ଯେତେବେଲେ ଜଗନ୍ନାଥ ମିଶ୍ରଙ୍କ ସହିତ ତାଙ୍କର ବିବାହ ହେଇଯାଇଛେ, ତାଙ୍କର ଝିଅକୁ ବିଦାୟ କଲା ସମୟରେ ସେଇଟା ବୋଲିକିରି କହୁଛନ୍ ରେ ବାବୁ, ଯାଅ ଗୋ ଗେହ୍ଲାଇ ଝିଅ, କରମ ଆଦରି ଗୋ, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି। ଯାଅ ଗୋ ଗେହ୍ଲାଇ ଝିଅ,
କରମ ଆଦରି ଗୋ, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି।
ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି,
ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି।
ସଂସାର ଡୋରରେ ବାନ୍ଧି ହୋଇଲୁ ସଂସାରୀ, ଆହା ହୋଇଲୁ ସଂସାରୀ, ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି,
ମାକୁ ନ ଦେବୁ ପାଶୋରି, ବାପାକୁ ନ ଦେବୁ ପାଶୋରି।
ତ ବାବୁ, ଯେତେବେଳେ ନୀଳାମ୍ବର ଚକ୍ରବର୍ତ୍ତୀ ତାଙ୍କ ଝିଅ ସଚୀଦେବୀଙ୍କୁ ଜଗନ୍ନାଥ ମିଶ୍ରଙ୍କୁ ବିବାହ ଦେଇଥିଲେ ରେ ବାବୁ, ସେତେବେଳେ ବିଦାୟ କଲା ସମୟରେ ସେ ଏନ୍ତା ବୋଲିକରି କହୁଛନ୍ ରେ ବାବୁ। ହେଁ, ଯେତେବେଳେ ଜଗନ୍ନାଥ ମିଶ୍ରଙ୍କ ସହିତ ସଚୀଦେବୀଙ୍କର ବିବାହ ହେଇଯାଇଛେ, ତେହେରୁ ସେମାନେ ଶାଶୁ ଘରକୁ ଯାଇକିରି ସେନୁ ମାନେ ତାଙ୍କର ଦିନ କାଟୁଛନ୍ ରେ ବାବୁ। ହେଁ, ଏନ୍ତା କିଛି ଦିନ, ମାନେ କିଛି ଦିନ ଗଲା ଉତାରୁ ମାନେ ସଚୀଙ୍କ ଗର୍ଭବାସ ହେଇଛେ ରେ ବାବୁ। ହେଁ, ଏନ୍ତା ଗର୍ଭବାସ ହେଇଛେ ଆଉ କିନି ଦିନକୁ ଦିନ, ଦିନକୁ ଦିନ, ଦିନକୁ ଦିନ ରେ ବାବୁ କାଣା ହେଇଛେ, ତାଙ୍କ ଗର୍ଭ ଗୁଟେ ନେଇ ଗୁଟେ, ଗୁଟେ ନେଇ ଗୁଟେ ଏନ୍ତା କରିକରି ଅଷ୍ଟକନ୍ୟା ଜନ୍ମ ହେଇକରି ଏନ୍ତୁଡ଼ି ସାଳରେ ସେମାନେ ପ୍ରାଣ ତ୍ୟାଗ କରିଛନ୍ ରେ ବାବୁ। ତ ବାବୁ, ତ ଯେହେତୁ ଗୁଟେ ମାର ମନ କାଣା ବଲବା ରେ ବାବୁ, ଯେତେବେଲେ ତାର ଆଠ ଆଠଟା ଛୁଆ, ହେଁ, ଜନ୍ମ ହେଲା ଉତାରୁ ମାନେ ସେଇ ସଙ୍ଗେ ସଙ୍ଗେ ସେମାନେ ଯଦି ମରିଯିବେ, ଗୋଟେ ମାର ମନ କାଁ ବଲବା, କେତେ ଦୁଃଖ ହେବା। ତ ବାବୁ, ସେ ମାର ମନ ଏତେ କାନ୍ଦୁଥିଲା, ଏତେ ଦୁଃଖରେ ଥିଲା ଯେ ସେମାନେ କିନି କାହାକେ କିଛି କହି ନାଇଁ ପାରୁଥାଇ। ଫିର କାଣା ହେଇଛି ରେ ବାବୁ, କିଛି ଦିନ ଆହୁରି ଗଇଯାଇଛେ ଆର୍ ପୁଣି ତାଙ୍କର ଗର୍ଭରୁ ଏକ ମାନେ ସନ୍ତାନ ଜନ୍ମ ହେଇଛନ୍। ସେଇ ପୁତ୍ରରେ ବାବୁ, ଯିଏକି ତାଙ୍କୁ 14 ବରଷ ହେଲା ଉତାରୁ ସେ ଫିର କାଣା କରିଛନ୍, ସନ୍ନ୍ୟାସ ଦୀକ୍ଷା ନେଇଯାଇଛନ୍, ହାଁ, ଆର୍ ଗୃହ ତ୍ୟାଗ କରିଦେଇଛନ୍। ତ ମାର ମନେ କେତେ ଦୁଃଖ ଥିବା, ସେ ତାର ଆଠ ଆଠଟା ଛୁଆ ତ ଖରାପ ହେଲେ ହେଲେ, ଫେର ଗୋଟେ ଛୁଆ ଜନ୍ମ ହେଲା ଯେ ସେ ବି ମାନେ ସନ୍ନ୍ୟାସ ଦୀକ୍ଷା ନେଇଗଲା ଆଉ ଗୃହ ତ୍ୟାଗ କରିଦେଲା। ତ ବାବୁ, ସେଇ ସଚୀ ଦେବୀ ମାନେ ଏକାନ୍ତ ମନରେ ବସିକିରି ସେ ମହାପ୍ରଭୁକୁ ଡାକୁଛନ୍ ଆର୍ କାଁ ବୋଲୁଛନ୍ ରେ ବାବୁ?
ଆଉ କେତେ କନ୍ଦାଇବ ହେ ରାଧା ଜୀବନ,
ଆଉ କେତେ କନ୍ଦାଇବ ହେ ରାଧା ଜୀବନ।
ଆଉ କେତେ କନ୍ଦାଇବ ହେ ରାଧା ଜୀବନ,
ଆଉ କେତେ କନ୍ଦାଇବ ହେ ରାଧା ଜୀବନ।
ଆଉ କେତେ କନ୍ଦାଇବ ହେ ରାଧା ଜୀବନ,
ଆଉ କେତେ କନ୍ଦାଇବ ହେ ରାଧା ଜୀବନ।
ସାହସପୁର ଗାୟିକା ମହାଶୟା, ଜଣେ ବ୍ୟକ୍ତି ଗୋଟେ ପ୍ରଶ୍ନ ଦେଇଛନ୍ ଯେ ଦେବକୀ ଗର୍ଭରୁ ଯେନ୍ ଛୋଟ ପୁତ୍ର ଜନ୍ମ ହେଇଥିଲେ, ସେ ତାଙ୍କର ଯେନ୍ ଛୋଟ ପୁତ୍ର ଥିଲେ ସେ କିଏ ଥିଲେ, ତାଙ୍କର ପୂର୍ବଜନ୍ମଟା କେନ୍ଟେ ଥିଲା, କିମ୍ବା ତାଙ୍କର ନାଁଟା ଯଦି ନାଁଟା ଦେଇଥିଲେ ଆଉ ସେ କଂସ କଚାଡ଼ିଥିଲେ କି ହେନ୍ତା ମାନେ କଚାଡ଼ିଥିଲେ, ସେଇ କଥାଟା ଜାନିଥିବେ ବେଲେ କହିବେ, ନହେଲେ କିଛି କଥା ହେନ୍ତା ନୁହେଁ।
ଆଜ୍ଞା ଆଜ୍ଞା, बोल भाई प्रेम से।
ରାଧେ ଶ୍ୟାମ।
बोल भाई प्रेम से।
ରାଧେ ଶ୍ୟାମ।
ତ ବାବୁ
ମିକ୍ସଚର ମୁଠେ ଲୋକ ମିକ୍ସଚର ବାଗି ରହ, କାଁ କହୁଛୁ ବେଶୀ?
बोल भाई प्रेम से।
ରାଧେ।
ତ ବାବୁ, ସଚୀ ମାତା ଭଗବାନକୁ ଫିର କାଁ ବୋଲିକରି କହୁଛନ୍ ବାବୁ? ଦେଲ ତ ଯାହା ନେଲ ତ ତାହା ଆହେ ମୋହନ,
ଦେଲ ତ ଯାହା ନେଲ ତ ତାହା ଆହେ ମୋହନ।
ଦେଲ ତ ଯାହା ନେଲ ତ ତାହା ଆହେ ମୋହନ,
ଦେଲ ତ ଯାହା ନେଲ ତ ତାହା ଆହେ ମୋହନ।
ଆଉ କେତେ କନ୍ଦାଇବ ହେ ରାଧା ଜୀବନ,
ଆଉ କେତେ କନ୍ଦାଇବ ହେ ରାଧା ଜୀବନ।
ଆଉ କେତେ କନ୍ଦାଇବ ହେ ରାଧା ଜୀବନ,
ଆଉ କେତେ କନ୍ଦାଇବ ହେ ରାଧା ଜୀବନ।
बोल भाई प्रेम से।
ରାଧେ ଶ୍ୟାମ।
ତ ବାବୁ, ଯେତେବେଲେ ଏକାନ୍ତ ମନରେ ସଚୀ ଦେବୀ ବସିକିରି ତାଙ୍କର ବେଦନା ସବୁ ଭଗବାନଙ୍କୁ କହୁଛନ୍, ପ୍ରଭୁ ମୋର ସାଙ୍ଗେ ଏତ୍କିରି ଦୁଃଖ କାଁ ହେଲା ଯେ କରୁଛ, ମୋର ସାଙ୍ଗେ ଏତ୍କିରି ମାନେ ଅନ୍ୟାୟ କାଁ ହେଲା ଯେ କରୁଛ? ଆଠ ଆଠଟା ଛୁଆ ଦେଲ, ସେ ତାକୁ ତ ମାରିଦେଲ, ପୁଣି ଗୋଟେ ଶିଶୁ ପୁତ୍ରଟେ ଦେଲ ଯେ ସେ ବି କିଛି ବର୍ଷ ପରେ ସନ୍ନ୍ୟାସ ଦୀକ୍ଷା ନେଇକରି ମୋର ଗୃହ ତ୍ୟାଗ କରିଦେଲା, ତ ମତେ ଏନ୍ତା କାଁ ହେଲା ଯେ କରୁଛ ବୋଲିକିରି ଭଗବାନକେ ସେ ସେମିତି ଡାକୁଛନ୍ ରେ ବାବୁ। ତ ବାବୁ, ଇନୁ ଇଆଡ଼କେ ପ୍ରଭୁ ଆସିକରି ଯେତେବେଲେ ମାତା ଶୟନ କରିଥିସନ୍, ଇନୁ ଇଆଡ଼କେ ଶୟନ କଲା ବେଲକେ ମାତାକେ ତେହେରୁ କହେସନ୍, ଆର୍ ଇନୁ ହେସି ନାନୀ ଗୋ ପୂର୍ବାଭାସ ଯେନ୍ଟା ତମେ କହୁଛ, ବୁଝଲ? ହସା ଲାଗୁଛେ, ଏତ୍କି ବର୍ଷ କୀର୍ତ୍ତନ କରୁନ କିଛି ନୁହେଁ ଜାନ କେଁ?
ବଗା କେନ୍ତା ହସୁଛେ ଦେଖ ତ ବଗାକେ, ବୁଢାର ହସି ଦେଖ।
ହାଁ, बोल भाई प्रेम से।